ବିଧାନସଭାରେ ଜଳ ସଙ୍କଟ ତାତି ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଏପଟେ ପିଇବା ପାଣି ପାଇଁ ହାହାକାର, ସହରାଞ୍ଚଳରେ ବି ସ୍ଥିତି ଅସମ୍ଭାଳ। ବିରୋଧୀଙ୍କ ମଧ୍ୟରେ ଫାଟ। କେଭିଙ୍କ ଅଭିଯୋଗ, କଂଗ୍ରେସ ବିଜେଡି ଭିତରେ ବୁଝାମଣାରେ ଚାଲିଛି ଗୃହ। ବିଜେଡିର ଜବାବ, ବିଜେପି କଂଗ୍ରେସ ଭାଇ ଭାଇ। ସଂକ୍ରମଣ ରୋକିବାକୁ ପ୍ରଶାସନର ତମାମ ଉଦ୍ୟମ ସତ୍ତ୍ୱେ କଟକରେ ବଢ଼ି ଚାଲିଛି ଜଣ୍ଡିସ୍। 40ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା, ସାହିକୁ ସାହି ବ୍ୟାପୁଛି ରୋଗ। ଫିଟିପାରେ ରମେଶଙ୍କ ଆଉ ଏକ ଗୁମର। ଭୁବନେଶ୍ୱରରେ ଦୁଇ ଯୁବକଙ୍କ ମୃତ୍ୟୁ ମାମଲାର ରିଓପନ୍ କରିପାରେ ପୋଲିସ। ପୁଣି ରାସ୍ତାକୁ ଓହ୍ଲାଇଲା ବିଦ୍ୟାଳୟ ଶିକ୍ଷକ ମହାସଂଘ। ପୂର୍ଣ୍ଣ ଅନୁଦାନ ଦାବିରେ ରାଜଧାନୀରେ ଗର୍ଜନ। ବିଜେଡି କହିଲା, ଅନୁଧ୍ୟାନ କରୁଛି ମନ୍ତ୍ରୀସ୍ତରୀୟ କମିଟି। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ନୂଆଦିଲ୍ଲୀରେ ପଦ୍ମ ପୁରସ୍କାର ପ୍ରଦାନ ଉତ୍ସବ, ରାଷ୍ଟ୍ରପତିଙ୍କଠାରୁ ସମ୍ମାନ ଗ୍ରହଣ କଲେ ଲୋକକବି ହଳଧର ନାଗ ଓ ଫିଲ୍ମ ନିର୍ଦ୍ଦେଶକ ନୀଳମାଧବ ପଣ୍ଡା। ଆଦିମ ବିଚାର ପରେ ସବ୍ୟସାଚୀ ମହାପାତ୍ରଙ୍କ ଫିଲ୍ମ ପାହାଡ଼ର ଲୁହ ପୁଣି ଜିତିଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଓଡ଼ିଆ ନିର୍ଦ୍ଦେଶକ ସୌମେନ୍ଦ୍ର ପାଢ଼ୀଙ୍କ ଦୁରନ୍ତ ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର। ନ୍ୟୁଜ୍ ଆଟ୍ 9ରେ ଖବର ଦେଖିନେବା ବିସ୍ତୃତ ଭାବେ। ବିଧାନସଭାରେ ଜଳ ସଙ୍କଟ ତାତି। 16 ବର୍ଷ ଶାସନ କାଳରେ ଲୋକଙ୍କୁ ପିଇବା ପାଣି ଦେଇପାରୁନଥିବାରୁ ନବୀନଙ୍କ ଶାସନ ଗାଦିରେ ରହିବାର ନୈତିକ ଅଧିକାର ନାହିଁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଆହୁରି ମଧ୍ୟ ଅଭିଯୋଗ କରିଥିଲେ, ପିଇବା ପାଣି ଯୋଗାଇବା ଦାୟିତ୍ୱରେ ଥିବା ତିନି ବିଭାଗ ମଧ୍ୟରେ ସମନ୍ୱୟ ରହୁନାହିଁ। ଏପଟେ ବର୍ଷା କମ୍କୁ ଆଳ କରି ଅସହାୟ ପ୍ରକଟ କରିଥିଲେ ବିଭାଗୀୟ ମନ୍ତ୍ରୀ।
ପାଣି ପାଇଁ ହାହାକାର। ରାଜ୍ୟରେ ଉତ୍କଟ ହେଉଥିବା ଏ ସମସ୍ୟାକୁ ନେଇ ବିଧାନସଭାରେ ବିଧାୟକଙ୍କ ଉଦ୍ବେଗ। ରାଜ୍ୟରେ ଜଳସଙ୍କଟ ପାଇଁ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ଅଭିଯୋଗ କରିଥିଲେ, ସହରରେ କାଗଜ କଲମରେ ଚାଲିଛି ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଣ, ଗ୍ରାମାଞ୍ଚଳରେ ସ୍ଥିତି ଅଧିକ ଗମ୍ଭୀର। ଚାଲୁ ରହିଥିବା ଅଧିକାଂଶ ପାନୀୟ ଜଳ ପ୍ରକଳ୍ପ ଅଧାରୁ ବନ୍ଦ ହୋଇପଡ଼ିଛି। ଦାୟିତ୍ୱରେ ଥିବା ସରକାରୀ ବାବୁ ଲୋକଙ୍କ କଥା ଶୁଣୁନାହାନ୍ତି। ଗ୍ରାମ୍ୟ ଉନ୍ନୟନ, ନଗର ଉନ୍ନୟନ ଓ ପଞ୍ଚାୟତରାଜ ବିଭାଗ ଭିତରେ ସମନ୍ୱୟ ଅଭାବରୁ ସଙ୍କଟ ଉତ୍କଟ ହୋଇଛି ବୋଲି ଅଭିଯୋଗ କରିଥିଲେ ବିରୋଧୀ। ତଥ୍ୟ ରଖିଥିଲେ, 2001ରେ 32% ଲୋକ ପାଣି ପାଇଁ ମାଇଲ ମାଇଲ ବାଟ ଚାଲୁଥିବା ବେଳେ ଏବେ ଏହା 40% ହେଲାଣି। ପିଇବା ପାଣି ଦେଇପାରୁନଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଶାସନ ଗାଦିରେ ରହିବାର ଅଧିକାର ନାହିଁ ବୋଲି ଅଭିଯୋଗ କରିଥିଲେ ବିରୋଧୀ।
ଦୀର୍ଘ 16 ବର୍ଷ ଧରି ଶାସନ କଲା ପରେ ମଧ୍ୟ ରାଜ୍ୟବାସୀଙ୍କୁ ମୌଳିକ ଅଧିକାର ଦେବାରେ ସମର୍ଥ ହୋଇପାରି ନାହିଁ, ପିଇବା ପାଣି ଯୋଗାଇ ଦେବାରେ ବିଫଳ ହୋଇଛି, ସେ ସରକାରର ନୈତିକ ଅଧିକାର ନାହିଁ ଶାସନରେ ରହିବା ପାଇଁ ଏବଂ ସେମାନେ ରାଜ୍ୟବାସୀଙ୍କୁ କ୍ଷମା ଭିକ୍ଷା କରିବା ଉଚିତ।
ବିଗତ ଦିନରେ ବି ସେମାନେ ଅନେକ ଯୋଜନା କରିଥିଲେ, ଯେଉଁଟାକି ଗୋଟେ ପଞ୍ଚାୟତରେ ସେକେଣ୍ଡ ଥାର୍ଡ଼ ୱାଟର ସପ୍ଲାଏର ଯୋଜନା ରଖିଥିଲେ, ଯାହା ଡିପ୍ ବୋରୱେଲ୍ ଖୋଲା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କନେକ୍ସନ୍ ହେଇପାରିନାହିଁ।
ଉତ୍ତରରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ କହିଥିଲେ, 1,57,158 ଗାଁକୁ ସରକାର ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା କରିଛନ୍ତି। ତେବେ ପାନୀୟ ଜଳ ପ୍ରକଳ୍ପ ପାଇଁ କେନ୍ଦ୍ର ଦେଉଥିବା ଅନୁଦାନ କମାଇ ଦେଇଥିବାରୁ ଅନେକ ପ୍ରକଳ୍ପ କାମ ଆଗେଇ ପାରିନାହିଁ ବୋଲି କହିଥିଲେ ମନ୍ତ୍ରୀ।
ଆମେ ପିସି ଭିଲେଜେସରେ ମଧ୍ୟ ଟ୍ୟୁବୱେଲ୍ ଲଗାଇବା ପାଇଁ 7,500 ଏପର୍ଯ୍ୟନ୍ତ ସାଙ୍କସନ୍ ହେଇଗଲାଣି। ଟାର୍ଗେଟ୍ ସବୁ ଡିଭିଜନ ୱାରି ତାଙ୍କୁ ଚାଲିଗଲାଣି। ୟା ସତ୍ତ୍ୱେ ଜଳାଭାବ କେଉଁଠି କେମିତି ଅଛି, ସେଥିପାଇଁ ଟେମ୍ପୋରାରୀ ମେଜର୍ସ ହିସାବରେ ଯେଉଁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯେ ଖରାଦିନ ହେଲେ ଜଳସ୍ତର ତଳକୁ ଯିବ, ପାଣି ମିଳିବା ଟିକେ କଷ୍ଟ ହେଇଯାଏ।
ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବେଳେ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ଏହି ମୁଲତବୀ ଆଲୋଚନା ସମୟରେ ଶାସକ ଦଳର 117 ବିଧାୟକଙ୍କ ମଧ୍ୟରୁ ଉପସ୍ଥାନ 20 ବି ନଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା, ଓମକାର ଓ ଭବାନୀଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ବଢ଼ି ଚାଲିଛି ଜଳକଷ୍ଟ। ଗାଁ କଥା ତ ଛାଡ଼ନ୍ତୁ, ସହରରେ ବି ସ୍ଥିତି ଅସମ୍ଭାଳ ହେଲାଣି। ରାଜ୍ୟର ଅଧିକାଂଶ ସହରାଞ୍ଚଳରେ ପିଇବା ପାଣିର ଗୁରୁତର ସଙ୍କଟ ସୃଷ୍ଟି ହୋଇଛି। ରାଉରକେଲା, ବଲାଙ୍ଗୀରରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ନଳକୂଅ ଅଚଳ, ଷ୍ଟାଣ୍ଡପୋଷ୍ଟରେ ପାଣି ଆସୁନାହିଁ। କୂଅ ଶୁଖିଯିବା ଉପରେ। ଯେତିକି ପାଣି ଅଛି ତାକୁ କାଢ଼ିବା ଲାଗି ଲମ୍ବା ଭିଡ଼। ପାଣି।
ମୁନ୍ଦେ ପାଇବା ପାଇଁ ଲୋକଙ୍କ ଭିତରେ ସତେ ଯେମିତି ଚାଲିଛି ପ୍ରତିଯୋଗିତା। ଇଏ କୌଣସି ଗ୍ରାମାଞ୍ଚଳର ଦୃଶ୍ୟ ନୁହେଁ, ଷ୍ଟିଲ୍ ସିଟି ଭାବେ ଜଣାଶୁଣା ରାଉରକେଲାର ଏହା ହେଉଛି ଚିତ୍ର। ୱାର୍ଡ ନମ୍ବର 11ର ଗୋପବନ୍ଧୁପଲ୍ଲୀ ଅଞ୍ଚଳରେ ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେଇଛି।
ପାଣି ମିଳୁନି, ଆମେ ପିଇବା ପାଇଁ ମିଳୁନି। ଏଠି ବନ୍ଧ ଗୋଟେ ଅଛି ତ ସେ କଚଡ଼ା ପାଣି ପୁରା ଆସୁଛି, ସେଠି ଗାଧଉଛି ତ ବେମାର ହେଉଛି। ଗୋଟେ କୂଅ ଯେ ପାଣି ଦିନ ସାରା ରାତି ସାରା ଲୋକ ଲାଗିଛନ୍ତି, ଫେର ବି ପାଣି ମିଳୁନି ଆମକୁ।
24 ତାରିଖରୁ ଆମେ ଟିମ୍ବର କଲୋନୀ ଅଞ୍ଚଳରେ ଏବଂ ମାଲଗୋଦାମ ଅଞ୍ଚଳରେ ମଧ୍ୟ ଆମେ ୱାଟର ସପ୍ଲାଇ ପାଇଁ ଟ୍ୟାଙ୍କର ମାଧ୍ୟମରେ ପାଣି ଦେବା ବ୍ୟବସ୍ଥା କରିସାରିଲୁଣି।
ବଲାଙ୍ଗୀର ସହରରେ ମଧ୍ୟ ସମାନ ଅବସ୍ଥା। 21ଟି ୱାର୍ଡରୁ ଅନେକ ୱାର୍ଡରେ ପାଣିର ଘୋର ଅଭାବ। 8 ନମ୍ବର ୱାର୍ଡର ସ୍ଥିତି ସବୁଠୁ ଖରାପ। ଏଠାକାର ଅଧିକାଂଶ କୂଅ ଶୁଖି ଯାଇଥିବା ବେଳେ 15 ଦିନ ହେଲା ପାଇପ୍ ପାଣି ଯୋଗାଣ ବନ୍ଦ ରହିଛି। ସହରରେ ଥିବା ପୋଖରୀ ହିଁ ଲୋକଙ୍କର ଏକମାତ୍ର ଭରସା ପାଲଟିଛି।
ବନ୍ଧର ପାଣି ଗଲେ ଆମେ ନେଇକରି କେତେବେଳେ ଡବକେଇ କରି ପିଉଛୁ। ପାଣି ଲାଗି ତ ଆମେ ଅସୁବିଧା, ଟାଉନ ଭିତରେ ଥାଇକରି ବି ଆମେ ଅସୁବିଧାଟି ଅଛୁ। କେହେ ନି ଶୁଣବାର, ଯେତେ ଲୋକେ କହିଲେ ଗଲେ କେହେ ନି ଶୁଣବାର।
ଯେଉଁ ଜାଗାରେ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ାକ ବଲାଙ୍ଗୀର ସହରରେ ଅଚଳ ହେଇଛି, ପାଣି ଦିଆଯାଇପାରିବ, ତାର ମରାମତି କାର୍ଯ୍ୟ ଆରମ୍ଭ ହେଲାଣି। ଅଧିକ ଟ୍ୟାଙ୍କର ଯୋଗାଇ ଦିଆଯାଉଛି, ଅଧିକ ଟ୍ୟୁବୱେଲ୍ ଯୋଗାଇ ଦିଆଯାଉଛି, ଅଧିକା ଟାଙ୍କି ମଧ୍ୟ ଯୋଗାଇ ଦିଆଯାଉଛି।
ଗୁଡ଼ିଏ ଲୋକ ସେଠି ଟେମ୍ପରିଂ କରୁଛନ୍ତି, କିଏ ଚାଷ କରୁଛି। ଯେତିକି ପାଣି ରିସିଭ୍ କରିବା କଥା ଶିବତାଲାରେ, ଆମେ ସେତେ ପାଣି ରିସିଭ୍ କରିପାରୁନୁ, ଯେଉଁଟାକି ଆମର ବଲାଙ୍ଗୀର ପାଇଁ ପାଣି ଆସିବାଟା ଗୋଟେ ବଡ଼ ପ୍ରୋବ୍ଲେମ୍ ରହୁଛି।
ଗତବର୍ଷ ଅନାବୃଷ୍ଟି ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ କୂଅ ପୋଖରୀ ଶୁଖିଲା ପଡ଼ିଛି। ସେପଟେ ପାଇପ୍ ପାଣି ଯୋଗାଣ ପ୍ରକଳ୍ପକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉନଥିବାରୁ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ସହ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ତ କେଉଁଠି ପାଣି ନାହିଁ ତ କେଉଁଠି ସଂକ୍ରମିତ ପାଣିର ବିପଦ। ସଂକ୍ରମଣ ରୋକିବାକୁ ତମାମ ପଦକ୍ଷେପ ସତ୍ତ୍ୱେ କଟକରେ ବଢ଼ି ଚାଲିଛି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଏହି ସଂଖ୍ୟା 40ରେ ପହଞ୍ଚିଛି। ଏପର୍ଯ୍ୟନ୍ତ ରୋଗ ବ୍ୟାପିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ସଚେତନତା ଉପରେ ଜୋର ଦେଉଛି ଜିଲ୍ଲା ପ୍ରଶାସନ।
କଟକରେ ସାହିକୁ ସାହି ଡେଇଁ ଚାଲିଛି ଜଣ୍ଡିସ୍। ଆକ୍ରାନ୍ତଙ୍କ ସଂଖ୍ୟା 40 ଛୁଇଁଲାଣି। ଏବେ କେବଳ ଜୋବ୍ରା ନୂଆ ସାହି ନୁହେଁ, ତଳସାହି, ମଝି ସାହି, ନଦୀକୂଳ ସାହି, ଟିଣକଟା ସାହି, ସବୁଠି ଜଣ୍ଡିସ୍ର ଭୟ। ସଂକ୍ରମିତ ଜଳ ସାଙ୍ଗକୁ ଅସ୍ୱାସ୍ଥ୍ୟକର ପରିବେଶ ରୋଗ ବ୍ୟାପିବାରେ ସୁହାଇଥିବା କୁହାଯାଉଛି।
ଜଣ୍ଡିସରେ ଯେଉଁ ଏ ଅଞ୍ଚଳରେ ଯେଉଁ ହେଉଛି, ମୁଖ୍ୟତଃ ପ୍ରଶାସନ ଉଦାସୀନତା ଏବଂ ଅବହେଳା ପାଇଁ ଏ ଅଞ୍ଚଳରେ ଜଣ୍ଡିସ୍ ବ୍ୟାପି ଚାଲିଛି। ପାଇପ୍ ଲାଇନ୍ ଅଛି, ଯେଉଁ ପାଇପ୍ ଲାଇନ୍ ଗୁଡ଼ିକ ଡ୍ରେନ୍ ପାଣିରେ ବୁଡ଼ିକି ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଡ୍ରେନ୍ ପାଣି ଲୋକମାନେ ପିଉଛନ୍ତି, ତା ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ଲାଟ୍ରିନ୍ ପାଣି ବି ମଧ୍ୟ ଲୋକମାନେ ପିଇବାକୁ ପାଉଛନ୍ତି।
ପରିସ୍ଥିତି ବହୁତ ଗମ୍ଭୀର ଅଛି ଏବଂ ଜଣ୍ଡିସ୍ କମିବା ଅପେକ୍ଷା ଅଧିକ ମାତ୍ରାରେ ଆଗେଇ ଚାଲିଛି। କାହିଁକିନା ଯେପର୍ଯ୍ୟନ୍ତ ଏ ପାଣିର ବ୍ୟବସ୍ଥା କିଛି କରା ନଯାଇଛି, ବିଗତ ବର୍ଷଠୁ ଯେଉଁ ପାଇପ୍ ଲାଇନ୍ ଚେଞ୍ଜ ହେବା କଥା କିଛି ହେଇନି। ପ୍ରଶାସନ ଏଥିରେ ପୁରା ସ୍ଥାଣୁ ପାଲଟି ଯାଇଛି।
ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଂକ୍ରମଣ ରୋକିବାକୁ ପଦକ୍ଷେପ ନିଆଯାଉଛି। ପ୍ରଭାବିତ ଅଞ୍ଚଳରେ 24ଟି ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି। ଏହା ବାଦ ଘରେ ଘରେ କ୍ଲୋରିନ୍ ବଟିକା ବଣ୍ଟନ ସହ 20ଟି ସ୍କ୍ୱାଡ୍ ଗଠନ କରି ଲୋକଙ୍କୁ ରୋଗ ପ୍ରତି ସଚେତନ କରାଯିବା ଉପରେ ଗୁରୁତ୍ୱ ଦିଆଯାଉଛି।
ମେନଲି ସୋର୍ସ ଅଫ୍ ଇନଫେକ୍ସନ୍ ହେଉଛି ୱାଟର, PHD ବେଶୀ ଗୁରୁତ୍ୱ ଦିଆଯାଉଛି, କାରଣ ବିଶେଷ କରି ଯେଉଁ ଲିକେଜ୍ ୱାଟର ସେଟା ନିଶ୍ଚୟ ବନ୍ଦ କରାଯାଏ। ଯେଉଁଠି ପୁରୁଣା ପାଇପ୍ ଅଛି ଦୀର୍ଘ ଦିନର ତାକୁ ଚେଞ୍ଜ କରିବା ମଧ୍ୟ। ଆଉ ଯେଉଁ ଲୋକମାନେ ଘରେ ରହୁଛନ୍ତି ଆଉ ପରୀକ୍ଷା ତ କରୁନାହାନ୍ତି, ତାଙ୍କୁ କୁହାଯାଉଛି ପରୀକ୍ଷା କରିବାକୁ, କାରଣ ସରକାରଙ୍କର ବ୍ୟବସ୍ଥା ଅଛି ସିଟି ହସ୍ପିଟାଲ ଏବଂ ମେଡ଼ିକାଲ କଲେଜରେ ଫ୍ରି ଟେଷ୍ଟ କରାଯିବ, ଫ୍ରି, ସେଥିପାଇଁ ଲୋକ ସେଠି ପରୀକ୍ଷା କରନ୍ତି।
ଯେଉଁଠି ଆମେ ପବ୍ଲିକ କମ୍ପ୍ଲେନ୍ ପାଉଛୁ ଏବଂ ସବୁ ଜାଗା ଘର ଘର ବୁଲିକି ଆମେ ପାଇପ୍ ଟେଷ୍ଟ କରୁଛୁ ଏବଂ ମାଟି ତଳେ ଯେଉଁଠି 4-5 ହେଉଛି ସେଗୁଡ଼ାକୁ ବି ଆମେ ଟେଷ୍ଟ କରୁଛୁ। ନାଇଁ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ CMC ଏବଂ CDMO ତାଙ୍କ ତରଫରୁ ମାଇକ୍ ବି ବୁଲୁଛି। ଆମେ ଏଇଠି ବି ଘରେ ଘରେ ଲୋକଙ୍କୁ ଜଣାଉଛୁ ଯେ ଆପଣଙ୍କର ପାଣି ବିଷୟରେ ଏବଂ ସ୍ୱାସ୍ଥ୍ୟ ଜନସ୍ୱାସ୍ଥ୍ୟ ବିଷୟରେ ଏବଂ CDMO ଏବଂ ଜିଲ୍ଲା ପ୍ରଶାସନ CMC ତରଫରୁ ବି ସେମାନେ ସଜାଗ ଅଛନ୍ତି।
ଜଣ୍ଡିସ୍ର ପ୍ରକୃତ କାରଣ ଜାଣିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜଳ ଯୋଗାଣ ବିଭାଗ ବିଭିନ୍ନ ସାହିରୁ 12ଟି ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିଲା। ଆସନ୍ତାକାଲି ଆସିବାକୁ ଥିବା ଏହି ରିପୋର୍ଟକୁ ଏବେ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଖବର ବିଧାନସଭାରୁ ପୁଣି ଥରେ ଆସିବା। ବିଧାନସଭାରେ ବିରୋଧୀଙ୍କ ଭିତରେ ଲଢ଼େଇ। କଂଗ୍ରେସ ବିଧାୟକଙ୍କ ଉପରେ ଖପ୍ପା ହେଲେ ବିଜେପି ବିଧାୟକ କନକବର୍ଦ୍ଧନ ସିଂଦେଓ। ଏପରିକି କଂଗ୍ରେସ ବିଜେଡି ବୁଝାମଣାରେ ଗୃହ ଚାଲୁଥିବା କେଭି ଅଭିଯୋଗ କରିଛନ୍ତି। ଜଣେ ଛାତ୍ରୀଙ୍କୁ ଚଳନ୍ତା କାରରେ ଦୁଷ୍କର୍ମ ଅଭିଯୋଗ ପ୍ରସଙ୍ଗକୁ ନେଇ କଂଗ୍ରେସ ସଦସ୍ୟ ହୋହାଲ୍ଲା କରିବାରୁ କେଭିଙ୍କୁ କହିବାର ସୁଯୋଗ ମିଳିନଥିଲା। ଏହାକୁ ନେଇ ଶୂନ୍ୟକାଳରେ କଂଗ୍ରେସ ଉପରେ ବର୍ଷିଥିଲେ କେଭି।
ମୋତେ ସ୍ପଷ୍ଟ ହିସାବରେ ଲାଗୁଛି କି ତାଙ୍କ ଶାସକ ଦଳ ସାଙ୍ଗରେ ମୁଖ୍ୟ ବିରୋଧୀ ଦଳର କିଛି ଟାସିଟ୍ ଅଣ୍ଡରଷ୍ଟାଣ୍ଡିଂ ରହିଛି କି ଆମକୁ କହିବା ପାଇଁ, ଆମ କଥା ରଖିବା ପାଇଁ ଦିଆଯିବ ନାହିଁ, ଆମକୁ ବିରୋଧ।
କେଭିଙ୍କ ଅଭିଯୋଗ, କଂଗ୍ରେସ ବିଜେଡି ଭିତରି ବୁଝାମଣାରେ ଚାଲିଛି ବିଧାନସଭା, ଯେଉଁଥିପାଇଁ ବିଜେପି ବିଧାୟକଙ୍କୁ ଗୃହରେ କହିବାର ସୁଯୋଗ ମିଳୁନି। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଉଠାଇଥିଲେ ଚଳନ୍ତା ଗାଡ଼ିରେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ହଙ୍ଗାମା କରିଥିଲେ ଦଳୀୟ ସଦସ୍ୟ। ତେବେ କେଭି ଚାହୁଁଥିଲେ ଆଦର୍ଶ ବିଦ୍ୟାଳୟ ନାମଲେଖା ପ୍ରସଙ୍ଗ ଉଠାଇବାକୁ, ହେଲେ ପାଟିତୁଣ୍ଡ ଭିତରେ ସେ ନିଜ କଥା କହିପାରିନଥିଲେ। ଏହାକୁ ନେଇ କେଭି କଂଗ୍ରେସ ସଦସ୍ୟଙ୍କ ଉପରେ ଲାଗିଯାଇଥିଲେ।
ସବୁ ଥର ଏଇ ସେସନ୍ ଯେଉଁ ଦିନରୁ ଆରମ୍ଭ ହେଇଛି, ମୁଁ କୌଣସି ବି ବିଷୟକୁ ଯଦି ଦୃଷ୍ଟିକୁ ଆଣିବା ପାଇଁ ଚାହୁଁଛି, ଏମାନେ ଏଇ ପ୍ରକାର ଡିଷ୍ଟର୍ବାନ୍ସ କରିছে।
ବିଜେପି ବିଜେଡି ସବୁବେଳେ ବୁଝାମଣାରେ ଅଛନ୍ତି। 10 ବର୍ଷ ମିଶିକିରି ଶାସନ କରିଥିଲେ, କେନ୍ଦ୍ରରେ 8 ବର୍ଷ ଶାସନ କରିଥିଲେ, ତାଙ୍କ ତ ଭାଇ ଭାଇ ଅଛନ୍ତି। ଆମେ ତା ଭିତରେ ଆମେ ଯେଉଁ ଗୁରୁତ୍ୱର ପ୍ରଶ୍ନ ହେଲା, ଛାତ୍ରୀକି ଧର୍ଷଣ ହେଇଛି, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା, ସେଇଥିପାଇଁ ଉଠାଯାଇଥିଲା।
ଆମେ କଂଗ୍ରେସ ଆଉ ବିଜେପି ପାଖରୁ ସମ୍ପୂର୍ଣ୍ଣ ଇକ୍ୱିଡିଷ୍ଟାନ୍ସ, ମାନେ ସମଦୂରତା ମେଣ୍ଟେନ୍ କରି ଆମ ଦଳ ଚାଲିଛି। ଏଠି କଂଗ୍ରେସ ବିଜେପି ଭାଇ ଭାଇ, ଆଉ ସେ କାହିଁ ବିଜେଡି ସହିତ ସେଟା ସମ୍ପର୍କ ରକ୍ଷା କରୁଛନ୍ତି ସେଟା ନୁହଁ।
25 ତାରିଖରେ କଟକରୁ ଭୁବନେଶ୍ୱର ଆସୁଥିବା ଏକ କାରରେ ଜଣେ ଛାତ୍ରୀଙ୍କୁ ବଳାତ୍କାର କରାଯାଇଥିବା ନେଇ ଅଭିଯୋଗ ଆଣିଥିଲେ କଂଗ୍ରେସ ବିଧାୟକ। ପୋଲିସ ଏହି ମାମଲାକୁ ଚପାଇ ଦେବାକୁ ଉଦ୍ୟମ କରୁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ତେବେ ଏପରି କିଛି ଘଟଣା ଘଟିନଥିବା ବିଜେଡି କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓମକାର ଭବାନୀଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭୁବନେଶ୍ୱର ରସୁଲଗଡ଼ରେ ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ ଘଟଣାର ଖୋଳତାଡ଼ କରିବ ପୋଲିସ। ଏହି ଦୁଇ ଯୁବକ ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଜେନାଙ୍କ ଲାଗି କାମ କରୁଥିଲେ। ତେଣୁ ଏହା ଦୁର୍ଘଟଣା ନା ହତ୍ୟାକାଣ୍ଡ ତାର ଯାଞ୍ଚ କରାଯିବ।
ବଢୁଛି ରମେଶ ଜେନାଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ। ତାଙ୍କର ଗୋଟିଏ ପରେ ଗୋଟିଏ ବେଆଇନ କାରବାର ପଦାକୁ ଆସୁଥିବା ବେଳେ ଆଉ ଏକ ଘଟଣାରେ ସନ୍ଦେହ ଘେରକୁ ଆସିଛି ରମେଶ ଜେନାଙ୍କ ଭୂମିକା। 2013 ଏପ୍ରିଲ 2 ତାରିଖ ବିଳମ୍ବିତ ରାତିରେ ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରୁ ମିଳିଥିଲା ଦୁଇ ଯୁବକଙ୍କ ମୃତଦେହ। ପୋଲିସ ଏହାକୁ ସେତେବେଳେ ଦୁର୍ଘଟଣା ଦର୍ଶାଇ କେସ୍ ବନ୍ଦ କରିଦେଇଥିଲା। ତେବେ ମୃତ ଯୁବକ ପଇଆ ରାଜୁର ବାପା 3 ବର୍ଷ ପରେ ମୁହଁ ଖୋଲିଛନ୍ତି। ଏହା ଦୁର୍ଘଟଣା ନୁହେଁ, ହତ୍ୟାକାଣ୍ଡ ବୋଲି ସେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ପୁଅ ରମେଶ ଜେନାଙ୍କ ପାଇଁ କାମ କରୁଥିଲା ଓ ତାକୁ ହତ୍ୟା କରାଯାଇଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି।
ପୋଲିସ ପାଖରେ ମୁଁ ଡିମାଣ୍ଡ ରଖିବି, ଏ ଷଡ଼ଯନ୍ତ୍ରର ହତ୍ୟାର କ୍ଲିୟର କରାଯାଉ। ସନ୍ଦେହ ଏମାନଙ୍କ ଭିତରେ ଯେଉଁମାନଙ୍କ ସାଙ୍ଗରେ ସାଙ୍ଗ ହୋଇ ରହୁଥିଲେ, ରମେଶ ଜେନା ସାଙ୍ଗରେ ଯେଉଁ ରହୁଥିଲେ, ତା ପାଖରେ ଯେଉଁ ଅନ୍ୟମାନେ ଥିଲେ, ସେମାନଙ୍କ ଏଇ ଟଙ୍କା ପଇସା ଓ ଶକ୍ତି ଏଭଳିଆ କାରଣ। ଅଭିଯୋଗରେ ରମେଶ ଜେନାର ହାତ ଅଛି କିମ୍ବା ତାର ଅନ୍ୟ ସାଥୀମାନଙ୍କର ହାତ ଅଛି, ସେଇଟା ମୁଁ ଲେଖିବି।
ଖାରବେଳନଗର ଚନ୍ଦ୍ରମା ଆପାର୍ଟମେଣ୍ଟରେ ପୋଲିସ ରେଡ୍ ବେଳେ ରମେଶ ଜେନା ସହ ଧରାପଡ଼ିଥିଲା ପଇଆ ରାଜୁ। ଏପଟେ ପଇଆ ବାପାଙ୍କ ଅଭିଯୋଗ ପରେ ପୋଲିସ ତର୍ଜମା ଆରମ୍ଭ କରିଛି। ଦରକାର ପଡ଼ିଲେ ମାମଲାକୁ ରିଓପନ୍ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ଡିସିପି ଭୁବନେଶ୍ୱର ଗୋଟେ ଚିଠି ପାଇଛନ୍ତି ଏସପି ବ୍ରହ୍ମପୁରରୁ और ତାର ମାନେ ଆନାଲାଇଜ କରାହେଉଛି और very shortly we should be able to decide our further course of action.
ପଇଆ ବାପାଙ୍କ ଅଭିଯୋଗ ଯଦି ସତ ପ୍ରମାଣିତ ହୁଏ, ତେବେ ରମେଶ ଜେନାଙ୍କ ନାଁରେ ଥିବା ଅଭିଯୋଗ ସହ ଆଉ ଏକ ସଙ୍ଗୀନ ମାମଲା ଯୋଡ଼ି ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପୁଣି ରାସ୍ତାକୁ ଓହ୍ଲାଇଲା ବିଦ୍ୟାଳୟ ଶିକ୍ଷକ ମହାସଂଘ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଦ୍ୟାଳୟ ଶିକ୍ଷକ ମହାସଂଘର ବିଶାଳ ରାଲି। ମାଟ୍ରିକ ପରୀକ୍ଷାରେ ସହଯୋଗ କଲା ପରେ ବି କାହିଁକି ସରକାର ଦାବି ପୂରଣ ଲାଗି ପଦକ୍ଷେପ ନେଉନାହାନ୍ତି ବୋଲି ପ୍ରଶ୍ନ କରିଛି ମହାସଂଘ। ସେପଟେ ଶିକ୍ଷକଙ୍କ ଦାବି ନେଇ ଅନୁଧ୍ୟାନ କରିବାକୁ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଥିବା ସରକାର କହିଛନ୍ତି।
ଟାଇଁ ଟାଇଁ ଖରାକୁ ଖାତିର ନାହିଁ, ହକ୍ ପାଇଁ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ରାଲିରେ ବାହାରି ଶିକ୍ଷକମାନେ ଲୋୟର ପିଏମ୍ଜିରେ ରୁଣ୍ଡ ହୋଇଥିଲେ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ଦାବି କରିବା ସହ ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ସେମାନେ ମ୍ୟାଟ୍ରିକ ପରୀକ୍ଷାରେ ସହଯୋଗ କରିଥିଲେ।
ଶିକ୍ଷକଙ୍କ ଦାବି ସମ୍ପର୍କରେ ସତ୍ୟପାଠ ମାଧ୍ୟମରେ ଜଣାଇବା ଲାଗି କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସରକାର ନିଷ୍ପତ୍ତି ନେବାରେ କ'ଣ ପାଇଁ ବିଳମ୍ବ କରୁଛନ୍ତି ବୋଲି ଶିକ୍ଷକ ମହାସଂଘ ପ୍ରଶ୍ନ କରିଛି।
ଶିକ୍ଷାକୁ ବଞ୍ଚେଇ ରଖିବା ପାଇଁ, ଶିକ୍ଷା ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଅନ୍ତତଃ ପକ୍ଷେ ଜନସାଧାରଣଙ୍କର ଉଦ୍ୟୋଗରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ପ୍ରତିଷ୍ଠା ହେଇଛି ତାକୁ ପୂର୍ଣ୍ଣ ଅନୁଦାନ ଦେଇ ଶିକ୍ଷକମାନଙ୍କୁ ଏବଂ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ।
ବିଧାନସଭା ଚାଲିଛି, ବିଧାନସଭାରେ ମଧ୍ୟ ଏ ସମସ୍ୟା ସମ୍ପର୍କରେ ଯାହା ଆଲୋଚନା କରିବେ, କରୁଛନ୍ତି ବା ଯାହା ନିଷ୍ପତ୍ତି ନେଇଛନ୍ତି ବିଧାନସଭାରେ ପ୍ରକାଶ କରନ୍ତୁ, ଘୋଷଣା କରନ୍ତୁ। ଏ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଏପଟେ ସରକାରଙ୍କ ଯୁକ୍ତି ହେଲା, ବିଦ୍ୟାଳୟ ଶିକ୍ଷକଙ୍କ ଦାବି ପୂରଣ ଲାଗି ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଛି। କମିଟି ଏ ବାବଦରେ ବିଚାର କରୁଛନ୍ତି। ତେଣୁ ଶିକ୍ଷକମାନେ ଆନ୍ଦୋଳନରୁ କ୍ଷାନ୍ତ ରୁହନ୍ତୁ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ସେ ସମ୍ପର୍କରେ ଆଲୋଚନା ଜାରି ରହିଛି। କ୍ୟାବିନେଟ୍ ହେଇଛି, ଗୋଟେ ମନ୍ତ୍ରିସ୍ତରୀୟ କମିଟି ହେଇଛି। ସେ ଆଲୋଚନା ଯେହେତୁ ହେଇଛି, ଆଉ ସେଥିରେ ଅଧିକ ଆନ୍ଦୋଳନ କରିବା ଉଚିତ ନୁହଁ।
ଦାବି ପୂରଣ ନେଇ ଗତ ଫେବୃଆରୀ ମାସରୁ ଶିକ୍ଷକମାନେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁବ୍ରକାନ୍ତଙ୍କ ସହ ଜଗଦୀଶ ଦାସ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ସୁରେନ୍ଦ୍ରନାଥ ପଶୁପାଳକ ହେଲେ ଓୟୁଏଟିର ନୂଆ କୁଳପତି। ରାଜ୍ୟପାଳଙ୍କ ଅନୁମୋଦନ ପରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଏନେଇ ଆଜି ପୂର୍ବାହ୍ନରେ ରାଜଭବନରେ ସାକ୍ଷାତକାର ହୋଇଥିଲା। ଏଥିରେ ପଶୁପାଳକଙ୍କ ସମେତ 3 ବରିଷ୍ଠ ପ୍ରଫେସର ଭାଗ ନେଇଥିଲେ। ସୁରେନ୍ଦ୍ରନାଥ ପଶୁପାଳକ ଏବେ ଓୟୁଏଟି କୃଷି ବିଭାଗର କୃଷି ପାଣିପାଗ ବିଭାଗ ମୁଖ୍ୟ ଭାବେ କାର୍ଯ୍ୟରତ ଅଛନ୍ତି।
ଯେମିତିକି ଏଇ ୟୁନିଭର୍ସିଟି ଆମର ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ଏକ ଆନ୍ତର୍ଜାତିକ ଲେଭେଲରେ ଏକ ସୁଖ୍ୟାତି ପାରିବ ଏବଂ ଲୋକମାନଙ୍କର ଆସ୍ଥାଭାଜନ ହେଇପାରିବ। ଏଇଟା ହେଉଛି ମୋର ଆଶା ଓ ପ୍ରଚେଷ୍ଟା ରହିବ ମୋର 3 ବର୍ଷ ପିରିୟଡ଼।
ଲୁଲୁଙ୍କ ଗିରଫ ଦାବିରେ କୃଷ୍ଣପ୍ରସାଦରେ ବିଜେଡିର ବାଇକ୍ ରାଲି। ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଗିରଫ ଦାବି କରି କଂଗ୍ରେସ ପକ୍ଷରୁ ଗତ 21 ତାରିଖରେ ବ୍ରହ୍ମଗିରିରେ ବନ୍ଦ ପାଳନ କରାଯାଇଥିଲା। ତେବେ ଲୁଲୁ ଭୁଲ ତଥ୍ୟ ଦେଉଥିବା ଏବଂ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥିବା ଅଭିଯୋଗ କରି ଆଜି ବିଜେଡି ପକ୍ଷରୁ ତାଙ୍କ ଗିରଫ ଦାବି କରାଯାଇଛି। ବିଜେଡି କର୍ମୀମାନେ ପାଇକରାପୁରରୁ ବାଇକ୍ ରାଲିରେ ବାହାରି କୃଷ୍ଣପ୍ରସାଦ ବ୍ଲକ ପହଞ୍ଚିଥିଲେ। ସେଠାରେ କୃଷ୍ଣପ୍ରସାଦ ବିଡିଓଙ୍କୁ ଏକ ଦାବିପତ୍ର ଦେଇଥିଲେ। ଓଡ଼ିଆଙ୍କ ପାଇଁ ଗର୍ବ ଗୌରବର ବିଷୟ, ଲୋକକବି ହଳଧର ନାଗ ଏବଂ ଫିଲ୍ମ ନିର୍ଦ୍ଦେଶକ ନୀଳମାଧବ ପଣ୍ଡା ପାଇଲେ ପଦ୍ମଶ୍ରୀ ସମ୍ମାନ। ଆଜି ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ଭବ୍ୟ ସମାରୋହରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏହି ସମ୍ମାନ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି 5 ଜଣଙ୍କୁ ପଦ୍ମ ବିଭୂଷଣ, 8 ଜଣଙ୍କୁ ପଦ୍ମଭୂଷଣ ଓ 43 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ଧୀରୁଭାଇ ହୀରାଚନ୍ଦ ଅମ୍ବାନୀଙ୍କୁ ମରଣୋତ୍ତର ଭାବେ ମିଳିଛି ପଦ୍ମ ବିଭୂଷଣ। ସେହିପରି ଅବିନାଶ କମଲାକର ଦୀକ୍ଷିତ, ଜଗମୋହନ, ଡକ୍ଟର ଯାମିନୀ କୃଷ୍ଣମୂର୍ତ୍ତି ଏବଂ ଶ୍ରୀ ଶ୍ରୀ ରବିଶଙ୍କର ମଧ୍ୟ ଦେଶର ଏହି ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପ୍ରଦାନ କରାଯାଇଛି। ସେହିପରି ପଦ୍ମଭୂଷଣରେ ସମ୍ମାନିତ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ରହିଛନ୍ତି ଅଭିନେତା ଅନୁପମ ଖେର, ପୂର୍ବତନ ସିଏଜି ବିନୋଦ ରାୟ ଏବଂ ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ। ଫିଲ୍ମ ଅଭିନେତା ଅଜୟ ଦେବଗନ, ନିର୍ମାତା ନିର୍ଦ୍ଦେଶକ ମଧୁର ଭଣ୍ଡାରକରଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଛି।
ଜି, ଏଇଟା ମୋତେ ବହୁତ ବଡ଼ ଖୁସି ଲାଗୁଛି କି ଆଇଡେଣ୍ଟିଟି ମୋ ଷ୍ଟେଟ୍ ଲାଗି, ମୋ ଲୋକଙ୍କ ଲାଗି, ମୋ ଘର ଲାଗି। ତ ଏଇଟା ଖାଲି ମୋ ଲାଗି ଆଚିଭମେଣ୍ଟ ନୁହଁ, ମୋ ଷ୍ଟେଟ୍ ଲାଗି ବି ଆଚିଭମେଣ୍ଟ, because ଯେଉଁ କାମ କରୁଛୁ ଆମେ, ଆଉ ପ୍ଲସ୍ ମୋ ଏବେ ସିନେମାରେ ଯଦି ଦେଖିବେ, ମୋ ଷ୍ଟେଟ୍ର ଆଇଡେଣ୍ଟିଟିକୁ ଯେମିତି ମୁଁ ଧୀରେ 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 ହିନ୍ଦୀ ସିନେମାରେ ଆଣୁଛି, ମୋତେ ଲାଗୁଛି ଏ ଆୱାର୍ଡ଼ଟା ଯେଟା ପ୍ରେସିଡେଣ୍ଟ ଦେଲେ ମୋତେ ଆଉ ଷ୍ଟ୍ରେଙ୍ଗଥ ଦେବ କି ଇନ୍ସପାୟାର କରୁଛି କି ମୁଁ ଆଉ କେମିତି ଆଗକୁ ଭଲ କାମ କରିବି।
ଗୋଟେ କବି ସମ୍ମାନର ପଛେ କେବେ ନି ଥାଏ। ତ ସବୁ ଅନୁଷ୍ଠାନ ମାନେ, ବିଭିନ୍ନ ଅନୁଷ୍ଠାନ ମାନେ ଆବେଦନ କଲେ ଯେ ହଳଧର ନାଗକେ ପଦ୍ମଶ୍ରୀ ଦିଆଯାଉ ବୋଲିକରି। ରାଜ୍ୟ ସରକାର ସୁପାରିଶ କରିଦେଲେ, କେନ୍ଦ୍ର ସରକାର ପଦ୍ମଶ୍ରୀ ଉପାଧି ଦେଇଛନ୍। ସମସ୍ତଙ୍କର ଖୁସିରେ ମୁଇଁ ବି ଖୁସି ଆଏ।
ଆମ ପାଇଁ ଆଉ ଏକ ଖୁସିର ଖବର, ନିର୍ମାତା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ଆଉ ଏକ ସମ୍ମାନ। ତାଙ୍କ ଫିଲ୍ମ ପାହାଡ଼ର ଲୁହକୁ ପୁଣି ମିଳିଛି ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ସମ୍ମାନିତ ହୋଇଛି ଏହି ଫିଲ୍ମ। ଏହାସହ ବାହୁବଲୀକୁ ଶ୍ରେଷ୍ଠ ଫିଲ୍ମ, ଅମିତାଭ ବଚ୍ଚନ ଶ୍ରେଷ୍ଠ ଅଭିନେତା ଓ କଙ୍ଗନା ରନାୱତ ଶ୍ରେଷ୍ଠ ଅଭିନେତ୍ରୀ ଘୋଷଣା କରାଯାଇଛି। ଓଡ଼ିଆ ନିର୍ଦ୍ଦେଶକ ସୌମେନ୍ଦ୍ର ପାଢ଼ୀଙ୍କ ହିନ୍ଦୀ ଫିଲ୍ମ ଦୁରନ୍ତକୁ ମିଳିଛି ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର ପୁରସ୍କାର।
ଘୋଷଣା ହୋଇଛି 63ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଗତଥର ଭଳି ଏଥର ବି ଗୌରବମୟ ତାଲିକାରେ ନାଁ ରଖିଛନ୍ତି ଜଣାଶୁଣା ନିର୍ମାତା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର।
ସରକାର କହିଲା କଣି କୋଦାନ କଲବି।
ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ତାଙ୍କ ଦ୍ୱାରା ନିର୍ମିତ ପାହାଡ଼ର ଲୁହକୁ ମିଳିଛି ଜାତୀୟ ଚଳଚ୍ଚିତ୍ର ପୁରସ୍କାର। 25 ବର୍ଷ ତଳେ ପରିକଳ୍ପନା କରିଥିବା ଫିଲ୍ମଟି ଶେଷରେ ଜାତୀୟ ପୁରସ୍କାର ପାଇଥିବାରୁ ଏହାକୁ ନେଇ ଖୁବ୍ ଖୁସି ଜାହିର କରିଛନ୍ତି ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର।
ମୁଁ ବହୁତ ଖୁସି ଏଇଥିପାଇଁ ଯେ 25 ବର୍ଷ ତଳେ ଫିଲ୍ମ ଆରମ୍ଭ କରିଥିଲେ, କୌଣସି କାରଣରୁ କମ୍ପ୍ଲିଟ୍ କରିପାରିଲିନି ଫିଲ୍ମଟା ଆର୍ଥିକ ଦୁରାବସ୍ଥା ଯୋଗୁଁ। 25 ବର୍ଷ ପରେ ସେଇ ଚରିତ୍ରମାନଙ୍କୁ ନେଇକରି ମୁଁ ଫିଲ୍ମଟା କମ୍ପ୍ଲିଟ୍ କରିଛି। ଫିଲ୍ମର ଶ୍ରେୟ ଯିବ ମୋ ଟୋଟାଲ ୟୁନିଟ୍କୁ, ମୋର ଟେକ୍ନିସିଆନମାନଙ୍କୁ, ମୋ ସମସ୍ତ ଆର୍ଟିଷ୍ଟମାନଙ୍କୁ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି।
କୋରାପୁଟର ଆଦିବାସୀଙ୍କ ସମସ୍ୟାକୁ ନେଇ ତିଆରି ହୋଇଛି ଫିଲ୍ମ ପାହାଡ଼ର ଲୁହ।
ବୁଝିଲେ ସମୀର, ଇଏ ହେଉଛନ୍ତି ଗାଁର ଚାଲାନ।
ଆଦିବାସୀ ଇଲାକାରେ କାରଖାନାର ସ୍ୱପ୍ନ ଦେଖାଇଥିବା କମ୍ପାନୀ କିଭଳି ସେମାନଙ୍କୁ ଶୋଷଣ କରିଛି, ତାହା ହିଁ ଫିଲ୍ମର କଥାବସ୍ତୁ। ଏଥିରେ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ପୋଲିସ ଅଫିସର ଭୂମିକାରେ ଦେଖିବାକୁ ମିଳିଛି।
ନକ୍ସଲମାନଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରିବ ଗୋଟେ ସନ୍ଦେଶ ନେଇକି ସେ ଫିଲ୍ମରେ ମୁଁ ସାମିଲ ହେବାକୁ ପ୍ରୟାସ କରିଥିଲି। ଆଉ ଆଜି ସେ ଫିଲ୍ମଟି ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ମୁଁ ଆଗରୁ ମଧ୍ୟ କହିଥିଲି, ଏ ଫିଲ୍ମଟି ନିଶ୍ଚିତ ରୂପରେ ଆନ୍ତର୍ଜାତିକ, ଖାଲି ନ୍ୟାସନାଲ୍ ଆୱାର୍ଡ଼ ନୁହଁ, ଆନ୍ତର୍ଜାତିକ ଖ୍ୟାତି ଅର୍ଜନ କରିବ। ଆଉ ଭବିଷ୍ୟତରେ ଦେଖିବେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ ମଧ୍ୟ ଏଇଟାକୁ ସମ୍ମାନିତ କରାଯିବ।
ପାହାଡ଼ର ଲୁହ ଆକ୍ଚୁଆଲି ବେଷ୍ଟ ପିକ୍ଚର ପାଇବା କଥା, କାହିଁକି ନା ସେ ଷ୍ଟୋରି ହିଁ ସେମିତି ଅଛି। ଆମର କେମିତି ଆଦିବାସୀମାନେ ତାଙ୍କ ଜୀବନଶୈଳୀ କେମିତି ଅଛି ତାରି ଉପରେ ଆଧାରିତ ହେଇଛି। ଆଉ ଯେଉଁ ବେଷ୍ଟ ପିକ୍ଚର ପାଇଛି ସେଥିପାଇଁ ମୁଁ ବହୁତ ବହୁତ ଖୁସି। ସଭ୍ୟ ସାର୍ଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ସେପଟେ ଓଡ଼ିଆ ନିର୍ଦ୍ଦେଶକ ସୌମେନ୍ଦ୍ର ପାଢ଼ୀଙ୍କ ହିନ୍ଦୀ ଫିଲ୍ମ ଦୁରନ୍ତକୁ ଏଥର ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର ପୁରସ୍କାର ମିଳିଛି। ସେହିଭଳି ଏସ୍ ଏସ୍ ରାଜମୌଳିଙ୍କ ବାହୁବଳୀ ଜିତିଛି ଶ୍ରେଷ୍ଠ ଚଳଚ୍ଚିତ୍ରର ପୁରସ୍କାର। ପିକୁ ପାଇଁ ଅମିତାଭ ବଚ୍ଚନ ଶ୍ରେଷ୍ଠ ଅଭିନେତା ଓ ତନୁ ୱେଡ୍ସ ମନୁ ରିଟର୍ଣ୍ଣ ପାଇଁ କଙ୍ଗନା ରାନାୱତଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ସେହିପରି ବାଜିରାଓ ମସ୍ତାନୀ ପାଇଁ ସଞ୍ଜୟ ଲୀଲା ଭଂସାଲୀଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ଘୋଷଣା କରାଯାଇଛି। Bureau report, OTV.
ଏବେ ଆସନ୍ତୁ ଶୁଣିବା ଜାତୀୟ ପୁରସ୍କାର ବିଜୟୀ ଦୁରନ୍ତ ଫିଲ୍ମ ନିର୍ଦ୍ଦେଶକ ସୌମେନ୍ଦ୍ର ପାଢ଼ୀଙ୍କ ପ୍ରତିକ୍ରିୟା।
ନେଇକି ବହୁତ ପଜିଟିଭ ରେସ୍ପନ୍ସ ମିଳିଛି, ତ ଆମେ ବହୁତ ଖୁସି ଅଛୁ as a team and hopefully children's film award ମିଳିଛି, ତ ହୋପଫୁଲି ଯେବେ ରିଲିଜ ହବ ଏ ବର୍ଷ, I think ବହୁତ ବହୁତ ପ୍ୟାରେଣ୍ଟସ୍ କିଡ୍ସ ସବୁ ଦେଖିପାରିବେ ଫିଲ୍ମକୁ। ତ you category ମିଳିଛି, ତ I think ତା ରିଚ୍ ଆଉଟ୍ ବି ବହୁତ ବେଶୀ ହେଇଯିବ because of the award and all.